ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେଲା, କିନ୍ତୁ ତାପରେ ଯେ ସମସ୍ତେ ଗୋଟିଏ ପ୍ରକାର ସ୍ପଷ୍ଟ ଥିଲେ ଯେ ନବ ଦାସଙ୍କ ପରିବାରରୁ ହିଁ ତାଙ୍କ ଝିଅଙ୍କୁ ପ୍ରାର୍ଥୀ ଭାବେ ନିଷ୍ପତ୍ତି ନେଇପାରନ୍ତି ବିଜୁ ଜନତା ଦଳ, ସେୟା ହିଁ ହେଲା। ତେବେ କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଯେ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କ ଟିକେଟ ଦିଆଯିବ ଏ କଥା ଆଗରୁ ଜଣାଥିଲା ଏବଂ ତାର ଉପରେ ଆଜି ଗୋଟେ କହିପାରିବା ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ମୋହର ମାରିଛି। ସେ ଦୀପାଳି ଦାସ ଯେ ନବ ଦାସଙ୍କର ଝିଅ ହିସାବରେ କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି ସେଇଟା ନୁହେଁ, ଦୀପାଳି ଦାସଙ୍କର ପ୍ରଚୁର ଅଭିଜ୍ଞତା ରହିଛି। ଆପଣ ଦେଖିବେ ନିର୍ବାଚନ ପରିଚାଳନାରେ ଏବଂ ସେ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖ ସହିତ ଯୋଡ଼ି ହେବାରେ। ଆଜକୁ 5-6 ବର୍ଷ ହବ ଦୀପାଳି ଦାସ ତାଙ୍କର ବାପାଙ୍କର ଯୋଉ ରାଜନୈତିକ କାର୍ଯ୍ୟକ୍ରମ ତାକୁ ପ୍ରାୟତଃ ବୁଝାସୁଝା କରୁଥିଲେ ଏବଂ ଯୋଉ ସରକାରୀ କାର୍ଯ୍ୟକ୍ରମ କିଭଳି ବିଶେଷ କରିକି ସରକାରୀ ଯୋଜନା ଏବଂ ଅନ୍ୟାନ୍ୟ ଯୋଉ ରହିଛି ସ୍କିମ୍ସ ରହିଛି ସେଗୁଡାକ କିଭଳି କାର୍ଯ୍ୟକାରୀ ହବ ତାର ମଧ୍ୟ ତଦାରଖ କରୁଥିଲେ। ଦୀପାଳି ଦାସ ଜଣେ, ବହୁତ ଲୋକ ଜାଣି ନଥାନ୍ତି, ଦୀପାଳି ଦାସ ଜଣେ ଗୋଟେ ଏନଜିଓ, ବଡ ଏନଜିଓ ଚଲାନ୍ତି, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ। ଯୋଉ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଝାରସୁଗୁଡା, ବ୍ରଜରାଜନଗର ଇତ୍ୟାଦି ଅଞ୍ଚଳରେ ପାନୀୟ ଜଳ ଉପରେ କାମ କରେ ଏବଂ ଯୋଉଗୁଡାକ ଟଏଲେଟ କିଭଳି ଲୋକମାନଙ୍କୁ ଦିଆଯିବ ତା ଉପରେ କାମ କରେ, ୱିମେନ ମାନଙ୍କୁ, ମହିଳାମାନଙ୍କୁ କିଭଳି ସାନିଟାରୀ ନାପକିନ ଦିଆଯିବ ତା ଉପରେ କାମ କରେ। ତ ଏଇ ହିସାବରେ ସେ ଲୋକମାନଙ୍କ ସହିତ ବହୁତ ଯୋଡି ହେଇକରି ରହିଥାନ୍ତି ଏବଂ ସେଇଥିରୁ ତାଙ୍କର ଗୋଟେ ରାଜନୈତିକ ଗୋଟେ ପ୍ରତ୍ୟାଶା ସୃଷ୍ଟି ହେଇଥିଲା ଯେ ଗତଥରକ ବ୍ରଜରାଜନଗର ନିର୍ବାଚନ ସେ ପ୍ରାର୍ଥୀ ହେବେ ବୋଲି ତାଙ୍କର ଆଶା ଥିଲା ଏବଂ ସେ ମଧ୍ୟ she was one of the front runners, କିନ୍ତୁ ତାଙ୍କୁ ଶେଷରେ ଟିକେଟ ମିଳିନଥିଲା, ଅଳକା ମହାନ୍ତିଙ୍କୁ ମିଳିଥିଲା। ତାଙ୍କର କାଳେ ମନ ଉଣା ହବ ସେଇଥିପାଇଁ ବିଜୁ ଜନତା ଦଳ ସେତେବେଳେ ବ୍ରଜରାଜନଗର ଯୋଉ ମହିଳା ମଣ୍ଡଳ ଥିଲା ତାର କନଭେନର ହିସାବରେ, ତାର ଆବାହିକା ହିସାବରେ ତାଙ୍କୁ ନିଯୁକ୍ତି ଦେଇଥିଲା। ଏବଂ ସେତେବେଳେ ଯେତେ ବୈଠକ ହେଇଥିଲା ଆମେ ସବୁ ଉପସ୍ଥିତ ଥିଲୁ, ଦେଖିଛୁ ଯେତେ ବୈଠକ ହେଇଥିଲା ବିଜୁ ଜନତା ଦଳ ପବ୍ଲିକ ମିଟିଂ, ସେଠି ସେ ମଞ୍ଚ ପରିଚାଳନା କରୁଥିଲେ ଦୀପାଳି ଦାସ। ତାଙ୍କର ଯୋଉ ମଡରେଟିଂର ଶୈଳୀ, ମଞ୍ଚ ପରିଚାଳନା କରିବାର ଶୈଳୀ ତାକୁ ବେଶ ଲୋକମାନଙ୍କୁ ପ୍ରଭାବିତ କରୁଥିଲା ଏବଂ ସେ ଦକ୍ଷତା ସେତେବେଳେ ବିଜୁ ଜନତା ଦଳର ଯୋଉମାନେ ନେତା ମାନେ ଥିଲେ ତାଙ୍କୁ ମଧ୍ୟ ବେଶ ପ୍ରଭାବିତ କରିଥିଲା। ତ ତାଙ୍କର ଯୋଉ ଏଇଭଳି ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି, ରାଜନୈତିକ ଅଭିଜ୍ଞତା ରହିଛି ଏବଂ ସାଂଗଠନିକ ପରିପକ୍ୱତା ରହିଛି ଏବଂ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାରେ ତାଙ୍କର ଯୋଉ ପ୍ରମୁଖ ଭୂମିକା ରହିଥିଲା, ଏ ସବୁକୁ ସ୍ୱୀକୃତି ଦେଇକିରି ବିଜୁ ଜନତା ଦଳ ଆଜି ତାଙ୍କୁ କ୍ୟାଣ୍ଡିଡେଟ୍ ଦେଇଛି। ତ ମୋଟାମୋଟି ଭାବରେ ଯଦି କହିପାରିବା ଯେ ଦୀପାଳି ଦାସ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, she is not landing in the battlefield as the daughter of Naba Das. ସେ ତାଙ୍କର ନିଜସ୍ୱ ଅନେକ ଗୁଡ଼ିଏ ଅଭିଜ୍ଞତା, ନିଜସ୍ୱ ପରିପକ୍ୱତା ନେଇକି ଆସିଛନ୍ତି, ନିର୍ବାଚନ ପରିଚାଳନାକୁ କରିଛନ୍ତି, ନିକଟରୁ ଦେଖିଛନ୍ତି। ତେଣୁକରି ଆମେ କହିପାରିବା ଯେ ସେ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟକୁ ବିଜୁ ଜନତା ଦଳ ଏଠି ମଇଦାନରେ ଉତାରିଛି ଏବଂ ପ୍ରତିପକ୍ଷ ମାନଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହବ। ପ୍ରତିପକ୍ଷ ବିଶେଷ କରିକିରି ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ପ୍ରମାଣିତ କରିବାକୁ ପଡିବ, ନୂଆ ସଭାପତିଙ୍କୁ ପ୍ରମାଣିତ କରିବାକୁ ପଡିବ ଯେ ବିଜୁ ଜନତା ଦଳ ଯେଉଁପରି ଭାବରେ ରହିଛି ଉପନିର୍ବାଚନରେ ବିଜୟର ଧାରା ତାକୁ କିଭଳି ଭାଙ୍ଗିବାକୁ ପଡିବ, ଏକଥା ଚିନ୍ତା କରିବାକୁ ପଡିବ। ମୋଟାମୋଟି ଭାବରେ କହିପାରିବା ଜଣେ ଦକ୍ଷ କ୍ୟାଣ୍ଡିଡେଟକୁ ମଇଦାନରେ ଅବତରଣ କରେଇଛି ବିଜୁ ଜନତା ଦଳ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ସାହୁ, ଯେ ଦୀପାଳିଙ୍କ ପାଇଁ ଏହା ଗୋଟିଏ ବେଶୀ ସମସ୍ୟା ସୃଷ୍ଟି ନ କରିପାରେ, କାହିଁକି ନା ସେ ତାଙ୍କ ବାପାଙ୍କୁ ମଧ୍ୟ, ବାପାଙ୍କ ସହିତ ମଧ୍ୟ ସେ ଅନେକ ସମୟରେ ସାମିଲ ଥାଆନ୍ତି ଏବଂ କେମିତି ଆମେ ଆଗରୁ ଦେଖିଛେ ଯେ ପ୍ରଚାର ମଧ୍ୟ ସେ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, କିନ୍ତୁ ଏସବୁ ଭିତରେ ବିରୋଧୀଙ୍କୁ ସେ ସାମ୍ନା କେମିତି କରିବେ?
ଦେଖନ୍ତୁ, ତାଙ୍କ ସହିତ ବଡ ସଂଗଠନ ରହିଛି ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ସବୁଠୁ ବଡ ବଡ ନେତା ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ସାମ୍ନା କରିବାକୁ ଅସୁବିଧା ହବ ନାହିଁ। ଏବଂ ସେଠି ଦେଖିବେ ନବ ଦାସଙ୍କର ନିଜସ୍ୱ ମଧ୍ୟ ଫ୍ୟାନ ଫଲୋଅର୍ସ ରହିଛନ୍ତି, ଯୋଉଟାକ ପ୍ରମାଣିତ ହେଇଥିଲା ଯେତେବେଳେ ନବ ଦାସ କଂଗ୍ରେସରୁ ଆସିଲେ ବିଜୁ ଜନତା ଦଳକୁ, ସେଠୁ ତାଙ୍କର ଯୋଉମାନେ ସମର୍ଥକ ମାନେ ଥିଲେ ଏନ୍ ମାସେ ପୁରା ସାମଗ୍ରିକ ଭାବରେ ସେମାନେ ସିଫ୍ଟ କରିକି ଆସିଲେ ବିଜୁ ଜନତା ଦଳକୁ। ନବଙ୍କର ଗୋଟେ ନିଜସ୍ୱ ଲିଗାସି ରହିଛି, ବିଜେଡିର ନିଜସ୍ୱ ସୁଦୃଢ ସଂଗଠନ ରହିଛି ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଛବି ରହିଛି, ଦଳର ଯୋଉ ଇଲେକ୍ସନ ମେସିନାରୀ ରହିଛି, ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ, ଏଇ ଫ୍ୟାକ୍ଟର୍ସ ଗୁଡାକ ହେଲ୍ପ କରିବ ଆପଣଙ୍କର ଦୀପାଳି ଦାସଙ୍କୁ ହେଲ୍ପ କରିବ। ଅପରପକ୍ଷରେ ପ୍ରତିପକ୍ଷ ଯେ ରହିଛନ୍ତି ସାଂଗଠନିକ ଭାବରେ ଦୁର୍ବଳ ରହିଛନ୍ତି, ଟାଇମ୍ ଆଣ୍ଡ ଏଗେନ୍ ବ୍ରଜରାଜନଗର ଇତ୍ୟାଦି ନିର୍ବାଚନ ପାଖାପାଖି ଅନ୍ୟାନ୍ୟ ନିର୍ବାଚନ ସେଇଟା ପ୍ରତିଫଳିତ ହେଇଛି। ତ ସେମାନଙ୍କୁ ଏଇ ଯୋଉଗୁଡାକ ରହିଛି ଆପଣଙ୍କର ପଜିଟିଭ ଆସ୍ପେକ୍ଟ ରହିଛି ଯୋଉଗୁଡାକ ବିଜୁ ଜନତା ଦଳ, ତାକୁ ଗୋଟିଏ ପରେ ଗୋଟେ ମ୍ୟାଚ୍ କରିବାକୁ ପଡିବ, ସାଂଗଠନିକ କ୍ଷେତ୍ରରେ ମ୍ୟାଚ୍ କରିବାକୁ ପଡିବ ଏବଂ ତାଙ୍କର ଯୋଉ ଭୋଟ ବ୍ୟାଙ୍କ ରହିଛି ସେ ଭୋଟ ବ୍ୟାଙ୍କର ସ୍ଥିତିକୁ ଆହୁରି ବଢେଇବା ପାଇଁ ପଡିବ।
ଏବଂ ତାଙ୍କୁ ମଧ୍ୟ ପ୍ରସଙ୍ଗ ଆଣିବାକୁ ପଡିବ ଯେ ତାଙ୍କ ସହିତ ଯୋଉ ପଜିଟିଭ ଫ୍ୟାକ୍ଟର୍ସ ରହିଛି, ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ତାଙ୍କୁ ବଡ ବଡ ପ୍ରସଙ୍ଗ ଗଢି ତୋଳିବାକୁ ପଡିବ। ସବୁଠୁ ବଡ କଥା ହଉଛି, ବିଜୁ ଜନତା ଦଳର ଯୋଉ ସାଂଗଠନିକ ସୁଦୃଢତା ରହିଛି, ତାକୁ ମ୍ୟାଚ୍ କଲା ଭଳି ଉଦ୍ୟମ କରିବାକୁ ପଡିବ ପ୍ରତିପକ୍ଷକୁ, ବିଜେପିକୁ ଏବଂ କଂଗ୍ରେସକୁ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଏବେ ଦେଖିବା, ତାହେଲେ ଏବେ ଗୋଟେ ଆଡଭାଣ୍ଟେଜେସ୍ ପୋଜିସନରେ ରହିଛି ବିଜୁ ଜନତା ଦଳ ରହିଛି। ତାକୁ ଯଦି ମ୍ୟାଚିଂ ଏଫର୍ଟ ନ କରିବେ ପ୍ରତିପକ୍ଷ ମାନେ, ଅର୍ଥାତ୍ ଅନୁରୂପ ଭାବରେ ଯଦି ସେମାନେ ତୁଳନାତ୍ମକ ଭାବରେ ଯଦି ସେଇଭଳିଆ ଉଦ୍ୟମ ନ କରିପାରିବେ, ତାହେଲେ ପ୍ରତିପକ୍ଷଙ୍କୁ ଟକ୍କର ଦେବା ବହୁତ କଷ୍ଟ ହବ।
ଆଜ୍ଞା, તે ପ୍ରତିପକ୍ଷଙ୍କୁ ଟକ୍କର ଦେବା ବହୁତ କଷ୍ଟ ହେବ, ଯେଉଁ ଦିଗ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଏବେ ବି ବିରୋଧୀଙ୍କ ପାଖରେ ଅନେକ ପ୍ରକାର ପ୍ରସଙ୍ଗ ଅଛି ଯେ ମୁଖ୍ୟ ପ୍ରସଙ୍ଗ ସେମାନେ କରୁଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛର କାରଣ କାହିଁକି ଏଯାଏ ଜଣାପଡ଼ିଲା ନାହିଁ, ଜାଣିଶୁଣି ଦଳ ପକ୍ଷରୁ ଏ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଆପଣଙ୍କୁ ଲାଗୁଛି ଏହା ଭୋଟରକୁ ପ୍ରଭାବିତ କରିପାରିବ ଏ ପ୍ରସଙ୍ଗଟି?
ଏ ପ୍ରସଙ୍ଗ ସେମିତି ପ୍ରଭାବିତ କରିପାରିବ ନାହିଁ, କାରଣ ସିଏ ଯୋଉ ଯାହାକୁ ପ୍ରସଙ୍ଗ କରୁଛନ୍ତି, ତାଙ୍କ ଝିଅ ତ ମଇଦାନରେ ଓହ୍ଲଉଛି ଏବଂ ସେଇଟା ଏକ ପ୍ରକାର ଗୋଟେ ସୁନ୍ଦର ଗୋଟେ ମେସେଜ ଯାଉଛି ଯେ ଭୋଟର୍ସ ମାନଙ୍କ ପାଖକୁ, when the aggrieved person is herself, ତାଙ୍କର କିଛି ଗୋଟେ କମ୍ପ୍ଲେନ ନାହିଁ, ତ ବିରୋଧୀ ମାନଙ୍କର ଯୋଉ ମାନେ ଷ୍ଟିଙ୍ଗଟା ରହିଛି, ତାଙ୍କର ଯୋଉ ମାନେ ବିରୋଧୀ ମାନେ ଯୋଉ ଅଭିଯୋଗ କରୁଛନ୍ତି ବା ଦଂଶନ କରୁଛନ୍ତି, ସେ ଦଂଶନରେ ସେତେ ବିଷ ନାହିଁ ବୋଲି ସେମାନେ ଅନୁଭବ କରିବେ। ତେଣୁକରି ଏଇଟା ଏତେ ବଡ ପ୍ରସଙ୍ଗ ହେଇପାରିବ ନାହିଁ। ବା ଆପଣଙ୍କର ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା କଂଗ୍ରେସ ହଉ, ସେମାନଙ୍କୁ ଅନ୍ୟ ପ୍ରସଙ୍ଗକୁ ଖୋଜିବା ପାଇଁ ପଡିବ ଏବଂ ସେ ପ୍ରସଙ୍ଗକୁ ଜୋରଦାର ଉଠେଇବା ପାଇଁ ପଡିବ। ସେ ଗଭର୍ଣ୍ଣାନ୍ସ ଇସ୍ୟୁ ହଉ କିମ୍ବା ସାମଗ୍ରିକ ଭାବରେ ଲ ଆଣ୍ଡ ଅର୍ଡର ଇସ୍ୟୁ ହଉ, କିନ୍ତୁ କେବଳ ନବ ଦାସ ଇସ୍ୟୁ ଯଦି ସେମାନେ ଉଠେଇକିରି ନିର୍ବାଚନକୁ ଯିବାକୁ ଯିବେ, ସେଇଟା ତାଙ୍କ ପାଇଁ ବହୁତ ବୁମେରାଙ୍ଗ ହବ। କାରଣ ଖୋଦ ନବ ଦାସଙ୍କର ଝିଅ ବିଜୁ ଜନତା ଦଳ ଯାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ସେଇ ଦଳରୁ କ୍ୟାଣ୍ଡିଡେଟ ହଉଛନ୍ତି ଏବଂ ଏକ ପ୍ରକାର ଏଇଟା ଗୋଟେ ମୋହର ସେ ମୋହର ମାରି ଦଉଛନ୍ତି ଦୀପାଳି ଦାସ ଯେ ସେ ସରକାରଙ୍କର ତାଙ୍କ ମାନେ ଯୋଉ ଏପର୍ଯ୍ୟନ୍ତ ଯୋଉ ଉଦ୍ୟମ ରହିଛି ତାଙ୍କ ବାପାଙ୍କର ଡେଥ୍ ମିଷ୍ଟ୍ରିକୁ, ମାନେ ତାଙ୍କର ମୃତ୍ୟୁ ରହସ୍ୟ ଖୋଲିବା ପାଇଁ, ସିଏ ତାକୁ ସମର୍ଥନ କରୁଛନ୍ତି। ଯେତେବେଳେ ଝିଅ ସମର୍ଥନ କରୁଛନ୍ତି ସେ ଉଦ୍ୟମକୁ, ବିରୋଧୀ ମାନେ ଯୋଉ ଅଭିଯୋଗ କରିବେ, ତାହା ଯେ ଭୋଟର ମାନଙ୍କ ଉପରେ ପ୍ରଭାବ ପକେଇବ, ତାକୁ ମାନେ ସେତେ ପ୍ରଭାବ ପକେଇବ, ତାକୁ କୌଣସି ଲୋକ ଗ୍ରହଣ କରିପାରିବ ନାହିଁ।
ତେବେ ଏଇଠି ସିମ୍ପାଥି ଫ୍ୟାକ୍ଟର ମଧ୍ୟ ଗୋଟେ ବଡ଼ କାମ କରିପାରେ। ବିରୋଧୀ ହୁଏ ଭାବିଚିନ୍ତି କି ନିଜର ପ୍ରାର୍ଥୀ ଏଠାରେ ଦେବେ କି ମଇଦାନକୁ ଓହ୍ଲାଇବା ପାଇଁ, ତାହା ହେଉଛି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖିଛେ ସିମ୍ପାଥି ଫ୍ୟାକ୍ଟର ବହୁତ କାମ କରିଛି ଏବଂ ସ୍ୱର୍ଗତ ବିଧାୟକଙ୍କ ପରିବାରରୁ କେହି ନା କେହି, ପତ୍ନୀ କଥା କୁହନ୍ତୁ, ତାଙ୍କ ପୁଅ କଥା କୁହନ୍ତୁ, ଝିଅ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ସେମାନେ ବିଧାୟକ ମଧ୍ୟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ, ଯେତେବେଳେ ବିରୋଧୀ ପକ୍ଷରୁ ପ୍ରାର୍ଥୀ କାହାକୁ ଦିଆଯିବ।